ବ୍ଲକ ବଢ଼ାଇବାକୁ ଯୋଜନା, କିନ୍ତୁ କେମିତି କରିବେ ବିଭାଜନ? କ'ଣ ରହିବ ଆଧାର? କାରଣ ଶେଷ ହୋଇନି ଜନଗଣନା। ତେଣୁ କେଉଁ ଆଧାରରେ ସରକାର ନୂଆ ବ୍ଲକ ଘୋଷଣା କରିବେ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟରେ ବ୍ଲକ ଏବଂ ତହସିଲ ସଂଖ୍ୟା ବଢ଼ାଇବାକୁ ସରକାର ଅନୁଧ୍ୟାନ କରୁଥିବା ନେଇ ଗତକାଲି ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। କହିଥିଲେ, ବିକାଶକୁ ତଳ ସ୍ତରରେ ପହଞ୍ଚାଇବା ସହ ସୁଶାସନ ଦେବାରେ ଏହା ସହାୟକ ହେବ। ଯଦିଓ ଅନେକ ସ୍ଥାନରେ ବ୍ଲକ ବିଭାଜନ ପାଇଁ ଦାବି ଉଠିଛି, କିନ୍ତୁ ବଡ଼ କଥା ହେଲା ଏଥିପାଇଁ କ'ଣ ହେବ ପାରାମିଟର? ଜନସଂଖ୍ୟା ଏକ ବଡ଼ ଆଧାର, କିନ୍ତୁ ଏଯାଏଁ ଜନଗଣନା ହୋଇନଥିବାରୁ ସରକାର ତାକୁ ଆଧାର ଭାବରେ କେମିତି ନେବେ? ତେଣୁ ଅଞ୍ଚଳ ଏବଂ ଦୂରତା ଏକ ଆଧାର ହୋଇପାରେ କିମ୍ବା ବ୍ଲକ ଅଧୀନରେ ପଞ୍ଚାୟତ ସଂଖ୍ୟାକୁ ସୀମିତ ରଖିବା। ଏଥିପାଇଁ ବ୍ଲକ ବିଭାଜନ କମିଶନ ବସାଇ ପାରନ୍ତି ସରକାର।
ପଞ୍ଚାୟତକୁ ରିଅର୍ଗାନାଇଜେସନ୍ କରିବାର ଗୋଟେ ସମୟ ନିଶ୍ଚିତ ଭାବରେ ଆସିଛି। ରାଜ୍ୟ ସରକାର ଯଦି ଭାବୁଛନ୍ତି ଏଇଟା, ମୁଁ ତାଙ୍କୁ ସାଧୁବାଦ ଦେବି। କିନ୍ତୁ ୟାକୁ କରିବା ପାଇଁ ହେଲେ ଆମକୁ ଦୂରତା ଭିତ୍ତିରେ କରିବାକୁ ପଡ଼ିବ, ୟାକୁ ଜନସଂଖ୍ୟା ଭିତ୍ତିରେ କରିବାକୁ ପଡ଼ିବ ଏବଂ ଗ୍ରାମ ସମୂହକୁ ନେଇକରି କରିବାକୁ ପଡ଼ିବ।
ଦୀର୍ଘ 50 ବର୍ଷ ହେବ ବ୍ଲକ ପୁନର୍ଗଠନ ହୋଇନାହିଁ। ଯଦିଓ ସମୟ ସମୟରେ ଅନେକ ସ୍ଥାନରେ ନୂଆ ବ୍ଲକ ପାଇଁ ଦାବି ହୋଇ ଆସିଛି। ଏଇ ଯେମିତି ବାଲେଶ୍ୱର ଖଇରା ବ୍ଲକ, ଏଠି ରହିଛି 37ଟି ପଞ୍ଚାୟତ। ବ୍ଲକ ମୁଖ୍ୟାଳୟରୁ ଗୋଟିଏ ଗୋଟିଏ ଗାଁର ଦୂରତା ପ୍ରାୟ 30 କିଲୋମିଟର ରହୁଛି। ବ୍ଲକ ଅଫିସକୁ ଆସିବାକୁ ସମୟ ଲାଗୁଛି। ଆଉ କେତେବେଳେ ଯଦି କେଉଁ ବାବୁ ନଥିବେ, କଥା ସରିଲା। ତେଣୁ ଖଇରାଠାରୁ 20 କିଲୋମିଟର ଦୂରରେ ଥିବା ଅଡ଼ାଠାରେ ନୂଆ ବ୍ଲକ ପାଇଁ ଦାବି ହୋଇଛି। ବଲାଙ୍ଗୀର ସଦର ବ୍ଲକର କିଛି ପଞ୍ଚାୟତବାସୀଙ୍କର ବି ସମାନ ଅଭିଯୋଗ। ମୁଖ୍ୟାଳୟଠାରୁ 20 କିଲୋମିଟର ଦୂରରେ ଥିବା ପଞ୍ଚାୟତଗୁଡ଼ିକୁ ନେଇ ଚୂଡ଼ାପାଲିଠାରେ ନୂଆ ବ୍ଲକ ପାଇଁ ଦାବି ଉଠିଛି। ରାଜସ୍ୱ ମନ୍ତ୍ରୀଙ୍କ ଗତକାଲିର ବୟାନ ପରେ ଆଶା ସଞ୍ଚରିଛି। ନୂଆପଡ଼ା କୋମନା ବ୍ଲକକୁ ଭାଙ୍ଗି ତରବଡ଼ ଏବଂ କୋମନା ପଞ୍ଚାୟତକୁ ମଧ୍ୟ ବ୍ଲକ ମାନ୍ୟତା ଦେବାକୁ ଦାବି ଉଠିଛି।
ଇଏ ଅଞ୍ଚଳରୁ ଲୋକ ଯିବା ପାଇଁ କମ୍ ସେ କମ୍ 20 କିଲୋମିଟର ରାସ୍ତା, 20-25 କିଲୋମିଟର ରାସ୍ତା ପଡ଼ୁଛି, ଯାହାଦ୍ୱାରା କି ଏଠିକାର ଏ 10ଟା ପଞ୍ଚାୟତର ଲୋକ ହଇରାଣ ହରକତ ହେଉଛନ୍ତି। ବ୍ଲକ ବଢ଼ିବା ନିହାତି ଦରକାର।
ଚୂଡ଼ାପାଲିରେ ଏବଂ ୟାର ପାଖ ଆଖ ଅଞ୍ଚଳରେ ବହୁତ ପଞ୍ଚାୟତ ଅଛି, ଭିତରେ ଭିତରେ ଅନେକ ଗ୍ରାମ ଅଛି ଯେଉଁମାନେ ଚୂଡ଼ାପାଲିକୁ ଡିପେଣ୍ଡ କରନ୍ତି। ଏ ଅଞ୍ଚଳର ଉନ୍ନତି ପାଇଁ ଯଦି ଗୋଟେ ବ୍ଲକ ଆପ୍ରୁଭ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ଆହୁରି ଦ୍ରୁତ ଗତିରେ ହେବ।
ବ୍ଲକଟା ଏବେ ଯେତେବେଳେ ବ୍ଲକ ପୁନର୍ଗଠନ ହେଲେ, ଆମର ତରବୋଡ଼ରେ ଗୋଟେ ବ୍ଲକ ହେଲେ ବହୁତ ସୁନ୍ଦର ହେବା। ଆମର ଇଆଡ଼େ ସୋସେଙ୍ଗ, ସୁନାବେଡ଼ା ଯେନ୍ଟା ମାନେ ଅଛନ୍, ଆମକେ ବହୁତ ସେମାନକେ 15-20 କିଲୋମିଟର ଭିତରେ ପଡ଼ବା ଆମର ତରବୋଡ଼କେ ଆସିବେ।
ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିଛି। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ଏହାକୁ ମିଛ ଘୋଷଣା କରିଥିବା ବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି ମାନେ କରିବେ।
ଏବେ ଜନଗଣନା ହେଇନି, କମିଶନ ବସିନି, କେତେ ତାର ତଥ୍ୟ ଅଛି, ଏସବୁ ବାହା ବାହା ନେବା ପାଇଁ ତାଙ୍କେ କହୁଛନ୍ତି। କିନ୍ତୁ ଆମେ ତ ସ୍ୱାଗତ ଯୋଗ୍ୟ।
ଏହାର ବାସ୍ତବତା ବହୁତ। ସରକାର ବ୍ଲକ ସଂଖ୍ୟା ବଢ଼ିବାକୁ ଚେଷ୍ଟା ଚିନ୍ତା କରୁଥାନ୍ତି, କରିପାରିଲେ ତ ଭଲ, କହିବାରେ କିଛି କଥା ନାହିଁ, କରିବାର ଅଛି, ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚିତ ଭାବରେ ସରକାରଙ୍କର ବିଚାରାଧୀନ ଅଛି। ଅତୀତରେ ବହୁତ ଜାଗାରେ ଆନ୍ଦୋଳନ ଫାନ୍ଦୋଳନ ମଧ୍ୟ ୟାକୁ ନେଇକରି ହେଇଛି। ରାଜସ୍ୱ ବିଭାଗ ବ୍ୟାପକ ଭାବରେ ଅଧ୍ୟୟନ କରୁଛି। ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦିଆହେଇଛି ଏବଂ ସାମଗ୍ରିକ ଭାବରେ ଗୋଟେ ବିଭାଗ ନୁହଁ, ସରକାରଟା ନିଷ୍ପତ୍ତି କରେ ଏବଂ ଠିକ୍ ସମୟରେ ସରକାର ଏ ବାବଦରେ ଚିନ୍ତା କରିବେ ଏବଂ ନିଷ୍ପତ୍ତି କରିବେ।
ଖାଲି ବ୍ଲକ ନୁହେଁ, ଆର୍ଆଇ ଅଫିସ ସଂଖ୍ୟା ବଢ଼ାଇବାକୁ ସରକାର ଚିନ୍ତା କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସୂଚନା ଅନୁସାରେ 1958 ମସିହାରେ ରାଜ୍ୟରେ 124ଟି ବ୍ଲକ ଥିବାବେଳେ 1961ରେ ଏହା 214କୁ ବୃଦ୍ଧି ପାଇଥିଲା। ସେହିପରି 1963ରେ ବ୍ଲକ ସଂଖ୍ୟା 304କୁ ବଢ଼ିଥିଲା। 1984ରେ ଏଥିରେ ଆଉ 10ଟି ବ୍ଲକ ଯୋଡ଼ାଯିବା ପରେ ସଂଖ୍ୟା 314ରେ ପହଞ୍ଚିଥିଲା, ଯାହାକି ଏବେ ବି ଅପରିବର୍ତ୍ତିତ ରହିଛି। Bureau report, OTV.